ଶିକ୍ଷକମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ବିଶାଳ ମହାସମାବେଶ ଚାଲିଛି ଏ ଭୁବନେଶ୍ୱରରେ।
ପ୍ରାଇମେରୀର ପ୍ରପୋଜାଲ ଦଉନ, ତମକୁ ଲାଜ ଲାଗିବା କଥା ଡିଓମାନଙ୍କୁ ଏବଂ ଡାଇରେକ୍ଟର ଯୋଉମାନେ ଅଛନ୍ତି ବିଭାଗରେ।
କାରଣ ସରକାର ଯେଉଁ ବୈମାତୃକ ମନୋଭାବ ପ୍ରକାଶ କରିଛନ୍ତି, ତା ପ୍ରତିବାଦରେ ଆଜି ସମଗ୍ର ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବରେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କାହିଁକି ତମେ ଏମିତି କଲ? ଦ୍ୱିତୀୟ କଥା, ଆମେ 6 ବର୍ଷ ଯେତିକି ଖଟିଲୁ, 8 ବର୍ଷ ଶିକ୍ଷା ସହାୟକ କାଳ ଖଟିଲୁ, ଅର୍ଥାତ୍ 2001 ମସିହାରୁ 22 ମସିହା ପର୍ଯ୍ୟନ୍ତ ଆମେ ତମ ଶିକ୍ଷା ବ୍ୟବସ୍ଥା ସବୁ କିଛି କଲୁ, ଦେଲା ବେଳକୁ ଆମକୁ ନାହିଁ।
ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରିବା ଶିକ୍ଷକମାନଙ୍କ ହାତରେ ନିର୍ଭର କରେ। ମଣିଷ ତିଆରି କାରଖାନା ଯେଉଁମାନେ ବିନ୍ଧାଣି, ସେମାନଙ୍କ ପ୍ରତି ସରକାର ଯେଉଁ ବୈମାତୃକ ମନୋଭାବ ପରିପ୍ରକାଶ କଲେ, ତା ଫଳ ହେଉଛି ଏଇଆ। ଆପଣମାନେ ଦେଖୁଛନ୍ତି ଯେ 2001 ମସିହାଠାରୁ କାର୍ଯ୍ୟରତ ସମସ୍ତ ଶିକ୍ଷକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ସେ ଯେଉଁ ଭେଟି ଦେଲେ ଯେ 2013 ମସିହା ଠାରୁ ଠିକା ଉଚ୍ଛେଦ କଲେ, କିନ୍ତୁ ଏଇମାନେ ଯେଉଁମାନେ 1500 ଟଙ୍କାରେ କାର୍ଯ୍ୟ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ସଂଗ୍ରାମ କରିଅଛନ୍ତି, କିନ୍ତୁ ସେମାନଙ୍କ କଥା ସରକାର ବୁଝିଲେ ନାହିଁ।
ତେଣୁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯୋଉ ଭାଇମାନେ ଜୁନିୟର ଟିଚର ଅଛନ୍ତି, କଣ୍ଟ୍ରାକ୍ଚୁଆଲ ରୁଲ୍ସ 13ରେ ଲାଗୁ କଲ। ଯଦି କଣ୍ଟ୍ରାକ୍ଚୁଆଲ ରୁଲ ଲାଗୁ କଲ, ଜିଲ୍ଲା ଝାରସୁଗୁଡ଼ା ସେମାନେ ଯିବେ, କ୍ୟାପିଟାଲ ହସ୍ପିଟାଲ ଯିବେ।
କିନ୍ତୁ ସେଥିପାଇଁ ଆଜି ସମଗ୍ର ଭୁବନେଶ୍ୱରରେ ଯାହା ଯୁଆଡ଼େ ଦେଖିବେ ଖାଲି ଶିକ୍ଷକମୟ, ଏବଂ ସେମାନଙ୍କ ନିଷ୍ପତ୍ତି ଏ ଆନ୍ଦୋଳନ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ସରକାର ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ଦେଇନାହାନ୍ତି, ଓଲ୍ଡ ପେନସନ ଦେଇନାହାନ୍ତି ଏବଂ କେନ୍ଦ୍ରୀୟ ହାର ଦରମା ଦେଇନାହାନ୍ତି।
ଠିକ ଆମର ମଧ୍ୟ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ ପ୍ରାଥମିକ ବିଦ୍ୟାଳୟରେ। ତମେ ତାଙ୍କ ଦାବି କଥା ଭୁଲିଗଲ ଯେ କନିଷ୍ଠ ଶିକ୍ଷକମାନେ ରେଗୁଲାର ହୋଇପାରୁନାହାନ୍ତି, ବାର ଅଖୁଆର ବୁଲୁଛନ୍ତି, ତମକୁ ଏକଥା ଦେଖାଗଲା ନାହିଁ।
କିନ୍ତୁ ସରକାରଙ୍କର ଏହା ନିହାତି ପକ୍ଷେ ବିଚାର କରିବା ଦରକାର, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବିରାଟ ଆନ୍ଦୋଳନ ହେବ ଏବଂ ସମଗ୍ର ଓଡ଼ିଶା ପାଇଁ ଏହା ଏକ ଅଭିଶାପ ହେବ, କାରଣ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ, ଆଗାମୀ ଭବିଷ୍ୟତ ମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି।
ତେଣୁ ଇଏ ଥିଲା ଆମର ପ୍ରଥମ ଦାବି। ଶୁଣନ୍ତୁ, କ୍ୟାପିଟାଲ ହସ୍ପିଟାଲରେ
दुख का बात यह है कि उड़ीसा राज्य में सिर्फ 2200 ग्रेड पे देता है, जो कि एक पीएन का लेवल का जो ग्रेड पे रहता है। लेकिन जो हम लोग ट्रेन होके, मतलब हाई लेवल जो एजुकेटेड होके भी आज जो 2200 ग्रेड पे देता है, बिल्कुल ये बहुत मतलब हमसे जो हमारे वैमात्रिक मनोभाव जो लेते हैं तो बिल्कुल दुख का बात है। इस परिप्रेक्ष्य में हम लोग आज पूरा सेंट्रल स्केल में हम लोग दावी करते हैं, सेंट्रल स्केल के
ଭାରତବର୍ଷରେ 500ଠୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏକାଠି ହେଇ ଲଢ଼ିଲେ କୃଷକମାନଙ୍କର ହକ୍ ପାଇବା ପାଇଁ। ଯୋଉ କୃଷି କଳା ଆଇନ ଆସିଲା ତା ବିରୁଦ୍ଧରେ ଲଢ଼ିଲେ। 700ରୁ ଉର୍ଦ୍ଧ୍ୱ
हम लोग का कि हमारे पिछले साल जो हमारे 2001 से मतलब करके हमारा मूल कार्य से गणना करके 6 नेशनल इंक्रीमेंट करना है, प्राइमरी एजुकेशन में जो उसको उचित करना है। और हमारा जो 2 नंबर दावी है वो है।
ତାଙ୍କର ପାଖ ଲୋକ ତାଙ୍କର କଣ ସୁବିଧା ଅସୁବିଧା ବୁଝିବେ। ଆମେ ଅଛୁ, ଆମେ ଆପଣଙ୍କ ସହିତ ଅଛୁ। ଆମ ଭାଇଙ୍କର କିଛି ହବନି, ଆମ ଭଉଣୀମାନଙ୍କର କିଛି ହବନି, କାରଣ ଆମ ଭିତରେ ଲଢ଼େଇ କରିବାର ମାନସିକତା ଅଛି, ସରକାର ପାଖରୁ ଦାବି ନେବାର ଅଛି। ଭାଇମାନେ, ସଂଗଠନର ସଭାପତି, କର୍ମକର୍ତ୍ତା ସମସ୍ତଙ୍କୁ ମୋର ସାଧୁବାଦ। ଦୀର୍ଘ 17 ମସିହାର ଯୋଉ
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶିକ୍ଷକମାନେ ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଜି ପିଏମଜି ଠାରେ ବା ମାଷ୍ଟରକ୍ୟାଣ୍ଟିନ ଠାରେ ଉପସ୍ଥିତ ଅଛନ୍ତି। ତେଣୁ ଗୋଟିଏ କଥା ଭାବିବା ଦରକାର ଯେ ଯେଉଁ ତାଙ୍କର ଦାବି ରହିଛି, ଦ୍ୱିତୀୟ ଦାବିଟି ରହିଛି ଓଲ୍ଡ ପେନସନ। ତ ଓଲ୍ଡ ପେନସନ କଥା ଚିନ୍ତା କଲା ବେଳକୁ ତ ନିଶ୍ଚୟ ଭାବରେ ଦୁଃଖ ଲାଗୁଛି, କାରଣ ଆପଣମାନେ ଜାଣନ୍ତି ଯେ ଶିକ୍ଷକ ହେଉ କି କୌଣସି ସରକାରୀ କର୍ମଚାରୀ ହେଉ, ଅବସର ପରେ ତାର ସାହା ହେଇଥାଏ ତାର ପେନସନ। କିନ୍ତୁ ଆଜି ଯେଉଁ ନୂତନ ପେନସନ ଯୋଜନା ସରକାର କରିଛନ୍ତି, ଜଣେ ରିଟାୟାର୍ଡ କରୁଛି, ରିଟାୟାର୍ଡ କରିସାରିଲା ପରେ ଜଣେ ଶିକ୍ଷକ 700-800 ଟଙ୍କା ପେନସନ ପାଉଛି, ଯାହାକି ବାର୍ଦ୍ଧକ୍ୟ ଭତ୍ତାଟା ଆହୁରି କମ୍। କିନ୍ତୁ କିଭଳି ଭାବରେ ସେ ଚଳିବ ସେଟା ସରକାର ନିହାତି ଚିନ୍ତା କରିବା ଦରକାର। ତେଣୁ ଯେଉଁ ସରକାରଙ୍କର ଏହିପରି ମନୋବୃତ୍ତି ଯୋଗୁଁ ଆଜି ଶିକ୍ଷକ ଦଳିତ ବା ନିଷ୍ପେଷିତ ହେଉଛି। ଯେଉଁ ଶିକ୍ଷକ ସମାଜରେ ମଣିଷ ତିଆରି କରିବାର, ଉତ୍ତମ ମଣିଷ ତିଆରି କରିବାର ଦାୟିତ୍ୱ ନେଇଛି, ତାଙ୍କ ପ୍ରତି ସରକାର ଏବେ ଏତେ ବୈମାତୃକ ମନୋଭାବ ପ୍ରକାଶ କରିବାକୁ ଉଚିତ ନୁହେଁ। କାରଣ ଶିକ୍ଷକ ଜାତି ଯଦି ଉନ୍ନତି ହୁଏ, ଶିକ୍ଷକର ଉନ୍ନତି ହେଲେ ସମଗ୍ର ଦେଶ ବା ଜାତି ବା ବିଶ୍ୱର ଉନ୍ନତି ହେବ। ଭଉଣୀ, ଆପଣ ନାଁଟା କଣ କହିଲେ?
ମୋ ନାଁ ମାଳତୀ ପାତ୍ର, ଜାମଦା ବ୍ଲକରୁ ଆସିଅଛି।
କୋଉଠୁ ଆସିଛନ୍ତି ଆପଣ?
ଜାମଦା ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକରୁ ମୁଁ ଆସିଅଛି। ଆମର ଦାବି ହେଲା ଏଇ 6 ବର୍ଷରେ 6ଟା ଇନକ୍ରିମେଣ୍ଟ, ତା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଯେମିତି ରହିଛି ଆମର ବି ସେଇଭଳିଆ ବେତନ ରହିବା ଦରକାର। ତାପରେ ସମାନ କାମ ପାଇଁ ସମାନ ମଜୁରୀ ରହିବା ଦରକାର। ଯଦି
ତେଣୁ ଏ ଆନ୍ଦୋଳନ କେତେ ଦିନ ଲାଗି ରହିବ ବୋଲି ଆପଣ ଭାବୁଛନ୍ତି?
ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ।
ନା ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ ଚାଲୁ ରହିବ?
ହଁ, ଆମେ ନିହାତି ଚାଲୁ ରଖିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ୍ୟାୟ ଦେବେ ନାହିଁ ସେ ପର୍ଯ୍ୟନ୍ତ ଆମେ ଚାଲୁ ରହିବୁ। ସେତେ ପର୍ଯ୍ୟନ୍ତ ଆମେ ଚୁପ୍ ଭାବରେ ବସିବୁ ନାହିଁ। ରାଜରାସ୍ତାରେ ଏଇଭଳିଆ ପଡ଼ି ରହିବୁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ସମରେଶ ବେହେରା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ।
ତେଣୁ ଆଜିର ଆନ୍ଦୋଳନ ସମ୍ପର୍କରେ ଆପଣ କ'ଣ କହିବେ? ଯେଉଁ ଆପଣ ନ୍ୟାଯ୍ୟ ଦାବି ନେଇ ଆପଣ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ସେ ବିଷୟରେ କ'ଣ ଆପଣ ମତ ଟିକେ ବ୍ୟକ୍ତ କରନ୍ତୁ।
ସରକାର ଦୀର୍ଘ 22 ବର୍ଷ ଧରି ଆମକୁ ଶ୍ରମିକ ଠାରୁ ମଧ୍ୟ ହୀନ ଦରମା ଦେଇ ଆସୁଛନ୍ତି। ଗତ ଅକ୍ଟୋବର 16 ତାରିଖରେ ସରକାର ଗୋଟେ ସାଧାରଣ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରୁ ଗୋଟେ ଜିଓ ବାହାରିଲା, ଯେଉଁଥିରେ କି 2013ର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଉଠାଇ ଦିଆଗଲା। କିନ୍ତୁ ସରକାର ଭୁଲିଗଲେ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ। ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର 2001 ମସିହାରୁ ଅଦ୍ୟାବଧି କଣ୍ଟ୍ରାକ୍ଟ ଠିକା ନିଯୁକ୍ତି ଦେଇ ମାତ୍ର 1500 ଟଙ୍କା ପାରିଶ୍ରମିକ ଦେଇ ଆମକୁ ନିଯୁକ୍ତି ଦେଇଥିଲେ। କିନ୍ତୁ ସରକାର 2013ରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଉଠାଇଲେ, ସେତେବେଳେ ଆମକୁ ସରକାର ଭୁଲିଗଲେ। ତେଣୁ ଆମର ପ୍ରଥମ ଦାବି ହେଉଛି ଯେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କ ଭଳି ଆମକୁ ମଧ୍ୟ ବିବେଚନା କରନ୍ତୁ ଏବଂ ଆମର ଯେଉଁ ଠିକା ନିଯୁକ୍ତିର 6 ବର୍ଷ ସମୟ ରହିଛି, ସେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରି ନୋସନାଲ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ। ତାପରେ ଦ୍ୱିତୀୟ ଦାବି ରହିଛି ଆମର କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଅନ୍ତୁ, କାରଣ ସାରା ଦେଶରେ ଅଧିକାଂଶ ରାଜ୍ୟରେ ପ୍ରାୟ 27 28 ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ଆମକୁ ମଧ୍ୟ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ସେ ତାଙ୍କ ପ୍ରତି ନ୍ୟାୟ ପ୍ରଦାନ କରିକି କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ତାପରେ ତୃତୀୟ ଦାବି ଆମର ମଧ୍ୟ ରହିଛି Old pension.
ଓଲ୍ଡ ପେନସନ।
ସରକାର ଯେଉଁ ଏଇ କୁତ୍ସିତ ପ୍ରଥା ଆୟୋଜନ କରିଛନ୍ତି, NPS new pension scheme, national pension scheme ଆମେ ଯାହା କହୁଛେ, ସେ ପ୍ରଥା ତୁରନ୍ତ ଉଚ୍ଛେଦ କରନ୍ତୁ। କାରଣ ପେନସନ ହେଉଛି ଓଲ୍ଡ ଏଜ୍ରେ ଗୋଟେ ସାମାଜିକ ସ୍ୱୀକୃତି ଦେବ, ଆର୍ଥିକ ସୁରକ୍ଷା ଦେବ। ସେ ସୁରକ୍ଷା ଆମର ନାହିଁ। ଆଜିକା ଡେଟ୍ରେ ଯେଉଁମାନେ NPS ଅନ୍ତର୍ଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେକୌଣସି କର୍ମଚାରୀ ମାତ୍ର 600 700 ଟଙ୍କା ପେନସନ ପାଉଛନ୍ତି। ତେଣୁ ସେ NPS ଉଚ୍ଛେଦ କରି ଓଲ୍ଡ ପେନସନରେ ଆମକୁ ଅନ୍ତର୍ଭୁକ୍ତ କରାନ୍ତୁ। ଏହା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି।
60ରୁ 70 ଭାଗ ଥିଲେ ଆମରି ପ୍ରାଥମିକ ଶିକ୍ଷକ, ଆମରି ପ୍ରାଥମିକ ଶିକ୍ଷକ। କିନ୍ତୁ ଅତି ଦୁଃଖର ବିଷୟ, ତାଙ୍କୁ ସେଇଠି ଇନକ୍ଲୁଡ କରାଗଲା ନାହିଁ। ସେଇ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦରେ ଆମର ପ୍ରାଇମେରୀ ଶିକ୍ଷକକୁ ଭର୍ତ୍ତି କରାଗଲା ନାହିଁ। ତେଣୁ ଏଇ ଯୋଉ ଉପେକ୍ଷା, ଏଇ ଯୋଉ ପ୍ରତାରଣା ଆଉ ଚଳିବ ନାହିଁ, ଚଳିବ ନାହିଁ। ଆଜି ଆମର ଯୋଉ ଚାର୍ଟର ଡିମାଣ୍ଡ, ତିନୋଟି ଡିମାଣ୍ଡକୁ ନେଇକରି ଆଜି ଆମେ ରାଜରାସ୍ତାରେ ନିଜର ଖାଇବା ପିଇବା ନିଦକୁ ହଟାଇ ଦେଇକି ଏଇଠି ଯୋଉ ସମାହିତ ହେଇଛୁ, ମୁଁ ନିବେଦନ କରିବି, ବିନମ୍ରତା ସହିତ ଆପଣମାନଙ୍କୁ ନିବେଦନ କରିବି, ଯେତେବେଳେ ଯାଏ ଆମର ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯୋଉ ନ୍ୟାୟୋଚିତ ଅଧିକାରକୁ ମାନି ନ ନେଇଛନ୍ତି, ଦାବିକୁ ପୂରଣ କରିନାହାନ୍ତି, ସେତେବେଳେ ଯାଏ ଆମେ ଉଠିବୁ ନାହିଁ। ଆପଣ ଖାଇବା ସମୟରେ ଖାଇଯିବେ ଏବଂ ଶୃଙ୍ଖଳିତାର ସହିତ ଆସିକି ପୁଣି ନିଜ ଜାଗାରେ ବସି ପଡ଼ିବେ। ମୋ ବିନମ୍ରତାର ସହିତ ଆପଣମାନଙ୍କୁ ନିବେଦନ କରୁଛି, ଅନ୍ତରାତ୍ମାର ସହିତ ଆପଣଙ୍କୁ ନିବେଦନ କରୁଛି, ଏଇଟା ହଉଛି ଆମର ଶେଷ ଯୁଦ୍ଧ, ଏଇଟା ହଉଛି ଆମର ଶେଷ ଲଢ଼େଇ। ଏଇ ଲଢ଼େଇରେ କିଏ ବି ପଛଘୁଞ୍ଚା ଦେବେ ନାହିଁ। ଯେତେବେଳେ ଯାଏଁ ଆମର ନ୍ୟାୟୋଚିତ ଅଧିକାରକୁ ଆମେ ହାସଲ ନ କରିଛୁ, ସେତେବେଳେ ଯାଏଁ ଆପଣମାନେ ଏଇ ରାଜରାସ୍ତାରେ ଦିନ ରାତି ଅହରହ ବସି ରହିବେ। କିନ୍ତୁ ଗୋଟିଏ ନିବେଦନ ରଖିବେ, ଗୋଟିଏ ନିବେଦନ ରଖିବି ସାର୍ ମାନେ, ଆମେ।